ବ୍ରହ୍ମପୁରର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ପକ୍ଷରୁ ଗରିବ ତଥା ଅସହାୟ ଲୋକଙ୍କୁ ସହାୟତା ଯୋଗାଇବା କାର୍ଯ୍ୟ ଜାରି ରହିଛି। ଗତକାଲି ଛତ୍ରପୁରଠାରେ ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇ ସେବା ଯୋଗାଇ ଦିଆଯାଇଥିବା ବେଳେ ଆଜି ଟିମ୍ ପକ୍ଷରୁ ଅନୁରୂପ ଭାବେ ଆଉ ଜଣେ ଗରିବ ତଥା ପାଗଳ ବ୍ୟକ୍ତିଙ୍କୁ ସହାୟତା ଓ ସେବା ଯୋଗାଇ ଦିଆଯାଇଛି, ଯାହା ଟିମ୍ ପକ୍ଷରୁ ଚାଲିଥିବା ଅଭିଯାନର 26ତମ ଉଦ୍ଧାର କାର୍ଯ୍ୟ ବୋଲି ଜଣାପଡ଼ିଛି। ପାଗଳ ଜଣଙ୍କ ଘର ଆସ୍କା ନିକଟସ୍ଥ ଧୋବାପଲ୍ଲୀରେ ବୋଲି ସେ ସୂଚନା ଦେଇଥିଲେ। ତେବେ ମସ୍ତିଷ୍କ ବିକୃତ ପରେ ସେ ଦୀର୍ଘଦିନ ଧରି ଛତ୍ରପୁରରେ ଏଣେତେଣେ ବୁଲୁଥିଲେ। ତାରିଣୀଙ୍କୁ ଉଦ୍ଧାର ପରେ ତାଙ୍କର ସହମତି କ୍ରମେ ଟିମ୍ କ୍ଲିନ୍ ସିଟି ସଦସ୍ୟଙ୍କ ଦ୍ୱାରା ସେବା ଓ ସହାୟତା ଯୋଗାଇ ଦିଆଯାଇଛି। ତାରିଣୀଙ୍କୁ ସଫାସୁତୁରା କରି ନୂତନ ବସ୍ତ୍ର ପରିଧାନ କରିବା ପରେ ସେ ପାଗଳ ହେଲେ ସୁଦ୍ଧା ଟିମ୍ ସଦସ୍ୟଙ୍କ ସେବାକୁ ଦେଖି ଆଖିରୁ ଲୁହ ଝରାଇ ଦେଇଥିଲେ ଏବଂ ସେ ଏଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଓ ଆଶୀର୍ବାଦ ପ୍ରଦାନ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ଟିମ୍ ପକ୍ଷରୁ ରାଜେଶ କୁମାର ସାହୁ, ରାଜେନ୍ଦ୍ର କୁମାର ପାତ୍ର, ପୁଲିନ ପଟ୍ଟନାୟକ, ଛତ୍ରପୁରର ଏସ୍ ରାମମୋହନ ରାୟ, ବସନ୍ତ ବେହେରା, ଇ ନାଗେଶ୍ୱର ରାଓ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଟିମ୍ କ୍ଲିନ୍ ସିଟିର ଏଭଳି ନିସ୍ୱାର୍ଥପର ସେବା କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। Bureau report, News 7 Odisha.